ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। କେସିଙ୍ଗା ଏନ୍ଏସି ଗଠନର 60 ବର୍ଷ ପରେ ସହମତି କ୍ରମେ ହଟିଲା ଜବରଦଖଲ। ନଗରପାଳଙ୍କ କାର୍ଯ୍ୟକୁ ୱାର୍ଡବାସୀ କଲେ ପ୍ରଶଂସା। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ 1965 ମସିହାରେ ଗଠିତ କେସିଙ୍ଗା ଏନ୍ଏସିରେ ଅନେକ ସ୍ଥାନରେ ଜବରଦଖଲ ଅଭିଯୋଗ ଥିଲେ ମଧ୍ୟ କିଛି ବର୍ଷ ତଳେ କେବଳ ରାଜରାସ୍ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଆଜି ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ହୋଇନଥିବା କେସିଙ୍ଗା ଏନ୍ଏସି ଇତିହାସ ଓଲଟାଇଲେ ଜଳ ଜଳ କରି ଦେଖାଯାଏ। କିନ୍ତୁ ଦୀର୍ଘ 60 ବର୍ଷ ପରେ କେସିଙ୍ଗା ଏନ୍ଏସି ୱାର୍ଡ ନମ୍ବର 1 ଓ 2ରେ ରାସ୍ତା ପ୍ରଶସ୍ତିକରଣ ପାଇଁ ମଙ୍ଗଳବାର ଦିନଠାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପାଇଁ ଅନେକ ଦିନରୁ ଏନ୍ଏସି ସଜବାଜ ହେଉଥିଲେ ମଧ୍ୟ କୌଣସି ନା କୌଣସି କାରଣବଶତଃ କାର୍ଯ୍ୟ ଆଗକୁ ବଢ଼ି ପାରୁନଥିଲା। କିନ୍ତୁ ବର୍ତ୍ତମାନର ନଗରପାଳ ନୃପରାଜ ଯାଦବଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଫଳରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବର୍ଷେ ଆଗରୁ ଡିମାର୍କେସନ ଓ ଚିହ୍ନଟ ପ୍ରକ୍ରିୟା ସରିଯାଇଥିଲେ ମଧ୍ୟ କେହି ଘର ଭାଙ୍ଗି ନଥିଲେ। ହେଲେ ନୋଟିସକୁ ଅପେକ୍ଷା ନ କରି ନିଜେ ନଗରପାଳ ନୃପରାଜ ଯାଦବ ଏବଂ ପ୍ରେମ ବନଛୋର ଘର ଭଙ୍ଗା ନୋଟିସକୁ ଅପେକ୍ଷା ନ କରି ଚିହ୍ନଟ ଅନୁଯାୟୀ ନିଜ ନିଜ ଘର ଭାଙ୍ଗି ୱାର୍ଡରେ ଉଦାହରଣ ସୃଷ୍ଟି କରିଥିଲେ। ପରେ ନୋଟିସ୍ ମିଳିବା ପରେ ସମସ୍ତ ୱାର୍ଡବାସୀ ନିଜେ ନିଜ ସହମତିରେ ଜବରଦଖଲ ଉଚ୍ଛେଦ କରି କେସିଙ୍ଗାରେ ଇତିହାସ ସୃଷ୍ଟି କରିଛନ୍ତି। ମଙ୍ଗଳବାର ଦିନ ସରକାରୀ ବୁଲଡୋଜର ସହ ନଗରପାଳ, ଏନ୍ଏସି କାର୍ଯ୍ୟ ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ନିର୍ବାହୀ ଯନ୍ତ୍ରୀ ନାରାୟଣ ମହାରଣାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ ଅଭିଯାନରେ ସହଯୋଗ କରିଥିଲେ। ଜବରଦଖଲ ଉଚ୍ଛେଦକୁ ଆଖି ଆଗରେ ରଖି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଅତିରିକ୍ତ ତହସିଲଦାର ବିବେକାନନ୍ଦ ସାମଲ ମାଜିଷ୍ଟ୍ରେଟ ଦାୟିତ୍ୱରେ ଉପସ୍ଥିତ ଥିବାବେଳେ କୌଣସି ଅଘଟଣକୁ ରୋକିବା ପାଇଁ ଭାରୀ ପୋଲିସ ମୁତୟନ ହୋଇଥିଲା। ନଗରପାଳଙ୍କ ଉଦ୍ୟମକୁ ୱାର୍ଡବାସୀ ପ୍ରଶଂସା କରିଥିବା ବେଳେ ଜବରଦଖଲ ଉଚ୍ଛେଦ ପରେ ରାସ୍ତା ମଝିରେ ଥିବା ବିଦ୍ୟୁତ ଖୁଣ୍ଟ, ପକ୍କା ରାସ୍ତା, ଡ୍ରେନେଜ ସିଷ୍ଟମ କିପରି ହେବ, ସେହି ବିଷୟରେ ଚିନ୍ତା କରିବା ପାଇଁ ୱାର୍ଡବାସୀ ଏନ୍ଏସିକୁ ଦାବି କରିଥିବା ବେଳେ ନଗରପାଳ ତାଙ୍କ ପ୍ରତିକ୍ରିୟାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପରେ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳବାସୀ ଏବଂ ନଗରପାଳ। Bureau report, class Odia TV.
ମୋ ନାଁ ମୋତିଲାଲ ବଗର୍ତ୍ତି, ବଗାଡ଼ 2 ନମ୍ବର ୱାର୍ଡ଼ ବାସିନ୍ଦା ଅଟେ।
ଆଜି ଆପଣ ଗାଁର ଦୁଇଟା ୱାର୍ଡ଼ର ରାସ୍ତା ଚଉଡ଼ା ଲାଗି ଯେନ୍ ଜବରଦଖଲ ଉଚ୍ଛେଦ ହେଉଛି, ତା ଉପରେ କାଣା ପ୍ରତିକ୍ରିୟା ଦେବେ ଆପଣ ଗ୍ରାମବାସୀ ହିସାବରେ?
ନାଇଁ, ଏଇଟା ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ବହୁତ ବଡ଼ ପଦକ୍ଷେପ। କେସିଙ୍ଗା ଏନ୍ଏସି ବଗାଡ଼ ହେଲା 1 ନମ୍ବର ଆଉ 2 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ର ଗୋଟେ ଏକା ରାସ୍ତା ଅଛି। ଆଉ ବିଗତ ଅନେକ କାଉନସିଲରେ ଏ ବ୍ୟବସ୍ଥା ପାଇଁ ବୋଲିକିରି ଅନେକ ଥର ଲୋକଙ୍କର ମତାମତ ଦିଆହେଇଥିଲା। କିନ୍ତୁ ଧନ୍ୟବାଦ ଏ ନଗରପାଳକୁ, କେସିଙ୍ଗା ନଗରପାଳଙ୍କୁ ଆଉ ସହଯୋଗୀ କାଉନସିଲରମାନଙ୍କୁ ଯେ ଏଇଟା ଗୋଟେ ବହୁତ ସୁନ୍ଦର ଡେଭଲପମେଣ୍ଟର ପ୍ରଥମ ସୂଚନା ବୋଲିକିରି ଆମେ ଚିନ୍ତା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ଅଛି। ଯେଉଁମାନେ ବି ଏଇଟା ଇଏ ନାହିଁ ଯେ ଅନିଚ୍ଛା ସତ୍ତ୍ୱେ ସମସ୍ତେ ଭାଙ୍ଗୁଛନ୍ତି, ସମସ୍ତେ ନିଜର ସ୍ୱଇଚ୍ଛାରେ ତା ଆଗରୁ ନିଜେ ନିଜେ ସମସ୍ତେ ଭାଙ୍ଗି ଚାଲିଛନ୍ତି। ଏଇଟା କେବଳ ଫର୍ମାଲିଟି ଏନ୍ଏସି କରିଛି, ତା କର୍ତ୍ତବ୍ୟ କରିଛି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ବଗଡ଼ ପାଇଁ କିମ୍ବା କାଉନସିଲ୍ ପାଇଁ କିମ୍ବା ଏନ୍ଏସି ପ୍ରଶାସନ ପାଇଁ। ଦୁଇଟା ଜିନିଷ ହେଲା ଚ୍ୟାଲେଞ୍ଜିଂ ଆଇଟମ୍ ଅଛି। ଗୋଟେ ହେଲା ଡ୍ରେନ୍, ଆଉ ଗୋଟେ ହେଲା ଯେତେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ତାକୁ ଉଚିତ ସ୍ଥାନରେ ବ୍ୟବସ୍ଥିତ କରିବା।
ସାର୍, କାଣା କହିବେ, ଆଜି ଯେନ୍ ଭଙ୍ଗାରୁଜା ଚାଲିଛେ ରାସ୍ତାର ଆଜ୍ଞା, କାଣା ବ୍ୟବସ୍ଥା ରହିଛେ ପ୍ରଶାସନ ତରଫରୁ?
ଲୋକଙ୍କର ଡିମାଣ୍ଡ ଥିଲା ଇନେ ରାସ୍ତାର ପ୍ରଶସ୍ତିକରଣ ଲାଗି। ଏନ୍ଏସ୍ଏ ତରଫରୁ ଅଲରେଡ଼ି ଡିମାର୍କେସନ୍ ସରିଥିଲା ବର୍ଷେ ଆଗରୁ। ଲୋକଙ୍କୁ ଡିମାର୍କେସନ୍ କରିକି ବତେଇ ଦିଆହେଇଥିଲା, ପ୍ଲସ୍ ନୋଟିସ୍ ହେଇଛି ମାସେ ଆଗରୁ। ଲୋକ ଚାହୁଁଛନ୍ତି ସୁମୋଟୋ। ଆମେ ଆସିବା ଆଗରୁ 80ରୁ 90% ଲୋକ ତାଙ୍କର ଯେଉଁ ଚିହ୍ନା ଦିଆହେଇଥିଲା ଭାଙ୍ଗି ଦେଇଛନ୍ତି। ଯେଉଁ କିଛି ଜଣ ବାକି ଥିଲା, ଟିକେ ବଡ଼ ବଡ଼ ଜାଗା ତାଙ୍କର ଅସୁବିଧା ଥିଲା ହାତରେ ଭାଙ୍ଗିବ, ସେଗୁଡ଼ାକ ଆମେ ଭାଙ୍ଗୁଛୁ। ଲୋକ ତାଙ୍କର ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସେମିତି କିଛି ସିଚୁଏସନ୍ ନାହିଁ। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି ବର୍ତ୍ତମାନ।
କିଛି ଜାଗାରେ ଲୋକ କହୁଛନ୍ତି ଯେ ରାସ୍ତା ଲୋକ ଚିହ୍ନିକି, ମୁହଁ ଚିହ୍ନିକି ଭଙ୍ଗା ଯାଇଛି।
ନାଇଁ, ମୁଁ ଜାଣିବା ଭିତରେ କିଏ ମୋତେ ଏପର୍ଯ୍ୟନ୍ତ କମ୍ପ୍ଲେନ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଲୋକ ସମସ୍ତେ କୋଅପରେଟ୍ କରୁଛନ୍ତି। ସକାଳୁ ଆମେ 10ଟାରୁ ଭାଙ୍ଗିଛୁ। ଯେଉଁମାନେ ଭାଙ୍ଗି ନଥିଲେ, କିଛିଟା ତାଙ୍କର ଅଧିକା ଲେବର ଖର୍ଚ୍ଚ ହେବ ବୋଲିକି ସେମାନେ ଚାହୁଁଛନ୍ତି ପ୍ରଶାସନ ଦ୍ୱାରା ଭାଙ୍ଗି ଦିଆଯାଉ। ଅସୁବିଧା।
କାଣା କହିବେ, ଦୀର୍ଘ ଦିନର ଚିନ୍ତାଧାରା ଥିଲା ଆପଣ ଏ ରାସ୍ତାକେ ଚଉଡ଼ା କରବାଟା, ଆଜି ତାହା ସଫଳ ହେଇଛି।
କେସିଙ୍ଗା ଏନ୍.ଏ.ସି 1 ନମ୍ବର, 2 ନମ୍ବର ୱାର୍ଡ଼ ବଗାଡ଼ ମୁଖ୍ୟ ରାସ୍ତା ଆଜି ଜବରଦଖଲ ଉଚ୍ଛେଦ କରାଗଲା। 1965 ମସିହାରୁ ଯେନ୍ ଦିନ କେସିଙ୍ଗା ଏନ୍.ଏ.ସି ଗଠିତ ହେଲା, ସେଇଦିନ ଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ରହିଥିଲା। ଅଣଓସାରି ରାସ୍ତା ଥିବାର ଫଳରେ ଦୁଇଟି ଚାରିଚକିଆ ଯାନ ଯିବାର ଆସା ଯାତାୟାତରେ ଅସୁବିଧା ହେଉଥିଲା। ଆଜି ଦୀର୍ଘ ଦିନର ଆମର ଦାବି ସଫଳ ହେଇଛେ, ପୂରଣ ହେଇଛେ। ତେଣୁକରି ମୁଁ କେସିଙ୍ଗା ନଗରପାଳ ଭାବରେ ବହୁତ ଖୁସି ଏବଂ ଲୋକମାନେ ମଧ୍ୟ ଏଇ ଆମର ଏଭିକ୍ସନ୍ ଯେନ୍ କରାଗଲା, ତାପରେ ବହୁତ ଖୁସି ଅଛନ୍। ଆଉ ସ୍ୱମୋଟୋ ଭାବରେ ଆମ ଗ୍ରାମବାସୀମାନେ ତାଙ୍କ ରାସ୍ତାକୁ ଯେଉଁ ଅବରୋଧ କରିଥିଲେ, ତାକୁ ହଟେଇ ଦେଇଥିଲେ କିଛି ଲୋକ ଛାଡ଼ି ଦେଇକିରି। ତ ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଦୁଇ ଜଣ ମୋର କାଉନସିଲର ମଧ୍ୟ ମୋତେ ଭଲ ସମର୍ଥନ କରିଥିଲେ ଏବଂ କେସିଙ୍ଗା ଏନ୍.ଏ.ସି ଆଉ ଆମର ଏଡ଼ିସନାଲ୍ ତହସିଲଦାର ଆଜି ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ହେଇଥିଲେ ସବ୍ କଲେକ୍ଟର ନିର୍ଦ୍ଦେଶରେ ଏବଂ ଆମର ଏନ୍.ଏ.ସି ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ଦୀର୍ଘ ଦିନର ଦାବି ପୂରଣ ହେଲା। ଆଉ ଯେଉଁ ବକେୟା ଯେଉଁଟା ଅଛି, ତାହାକୁ ମଧ୍ୟ ଅତି ଶୀଘ୍ର ଦ୍ୱିତୀୟ ଫେଜ୍ରେ ଆମେ ଡିମାର୍କେସନ୍ କରି ଉଚ୍ଛେଦ କରିବୁ।
ରାସ୍ତା ତ ଭାଙ୍ଗିଦେଲେ, କିନ୍ତୁ ମୁଖ୍ୟ ଚ୍ୟାଲେଞ୍ଜ ରହିବ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଅଛି ଆଉ ଡ୍ରେନ୍, ତାହା କେବେ ସରିବ?
ଆଜ୍ଞା?
ଇଲେକ୍ଟ୍ରିକ୍ ଖୁଣ୍ଟ ଆଉ ଡ୍ରେନ୍ ଯେଉଁ ରହିଛି, ତାହା ତ ମୁଖ୍ୟ ଚ୍ୟାଲେଞ୍ଜ ରହିବ।
ହଁ, ନିଶ୍ଚିତ ରୂପରେ ଆମେ ନିର୍ବାହୀ ଅଧିକାରୀଙ୍କୁ କଥା ହେଉଥିଲୁ ଆଉ ତାକୁ ଆମେ ଅତି ଶୀଘ୍ର ଡ୍ରେନ୍ କରିବାର ବ୍ୟବସ୍ଥା କରିବୁ। ଯଦି ଡ୍ରେନ୍ ନ ତିଆରି କରିବୁ, ତାହେଲେ ନିଶ୍ଚିତ ରୂପରେ ଯେଭଳି ଯାହା ଯଥା ପରମ ତାହା ପୂର୍ବ ଭଳିଆ ହେବ। ତେଣୁକରି ଆମେ ଅତି ଶୀଘ୍ର ଡ୍ରେନ୍ ବ୍ୟବସ୍ଥା କରିବୁ ଆଉ ଖୁଣ୍ଟକୁ ମଧ୍ୟ ଡ୍ରେନ୍ ସାଇଡ଼୍ରେ କରିକି ରାସ୍ତାକୁ, ଅଣଓସାରି ରାସ୍ତାକୁ ଉଦ୍ଧାର କରିବା ପାଇଁ ଆମେ ନିଶ୍ଚିତ ରୂପେ ଅତି ଶୀଘ୍ର ପଦକ୍ଷେପ ନେବୁ।